ଜ୍ୟୋତି, ଆରେ କ'ଣ ଏସବୁ? ୟାର ମାନେ କ'ଣ?
ଏସବୁ କ'ଣ ନା ତୁ ଅନ୍ଧ ନା ଦରକାର ଠାରୁ ଅଧିକ ବୋକା? ମଥାରେ ସିନ୍ଦୁର, ଇଏ ମଙ୍ଗଳସୂତ୍ର, ଇଏ ବରଣମାଳା, ହାତରେ ଶଙ୍ଖା, ତୁ କ'ଣ ଦେଖିପାରୁନୁ? ଆମର ବାହାଘର ହେଇସାରିଛି।
ତୋରେ ବକବାସ ବନ୍ଦ କର, ଚୁପ୍। ମୁଁ ମୋ ସ୍ତ୍ରୀଙ୍କ ସହିତ କଥା ହେଉଛି, ତୋ ସହିତ ନୁହେଁ। ଜ୍ୟୋତି, କ'ଣ ଏସବୁ? ହଁ, ଉତ୍ତର ଦିଅ ମୋତେ, କ'ଣ ଏସବୁ? ଆରେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? କୁହ ମତେ, କ'ଣ ଏସବୁ? ଦେଖ ଜ୍ୟୋତି, ମୁଁ ଜାଣିଛି କିଛି ନା କିଛି ଗଡ଼ବଡ଼ ହେଇଛି, ଜାଣିଛି ମୁଁ। ହେଲେ କୁହ କ'ଣ ହେଇଛି, ଉତ୍ତର ଦିଅ ମତେ।
କ'ଣ କହିବି ମୁଁ? ହଁ, ତମକୁ କ'ଣ ଦେଖାଯାଉନି? ସବୁ କିଛି ତ ତମ ସାମ୍ନାରେ ଅଛି। ଅଂଶ ଆଉ ମୋର ବାହାଘର ହେଇସାରିଛି।
ମଜା କରୁଛ ନା? ମଜା କରୁଛ ନା ତମେ? ମୁଁ ଏସବୁ ମାନେନି, ମାନିବିନି ଏସବୁ। ଏସବୁ ବେକାର କଥା, ମିଛ। ମୁଁ ସବୁ ଜାଣିଛି, ଜାଣିଛି। ତ ମତେ ଉତ୍ତର ଦିଅ ଜ୍ୟୋତି, କୁହ। ଏଇ ଅଂଶ ତମକୁ ଧମକ ଦେଇଛି ନା? ଇଏ ସବୁ ତମକୁ ଜୋର ଜବରଦସ୍ତି କରେଇଛି ନା? କୁହ ମତେ ଜ୍ୟୋତି, କୁହ ମତେ। ଆରେ ଜ୍ୟୋତି, ମୁଁ ସବୁ କିଛି ଠିକ କରିଦେବି, କୁହ ମତେ। ହଁ, ଇଏ ନିଶ୍ଚୟ ତମକୁ କିଛି ଧମକ ଦେଇଛି ମୋ ବିଷୟରେ, ଆମ ପରିବାର ବିଷୟରେ ଧମକ ଦେଇଛି ତମକୁ। ଏଇ ଉତ୍ତର ଦିଅ ମତେ ଜ୍ୟୋତି, ଉତ୍ତର ଦିଅ। କ'ଣ କରୁଛୁ ୟାଙ୍କ ସାଙ୍ଗରେ? ଧମକ ଦେଇଛୁ ନା? ଧମକ ଦେଇଛୁ ନା?
ଆରେ କିଛି କରିନି। ବୋଧ ହୁଏ ଜ୍ୟୋତି ଜାଣିପାରିଲେ ଆମ ଦୁଇ ଜଣଙ୍କ ଭିତରେ ବେଟର ଅପସନ୍ କିଏ, ସିଏ ହେଉଛି ମୁଁ।
ଏ ଲୋକଟା ଆରେ କଣ କହୁଛି ଏଇ କହ।
ବସ୍, ତୋ ଭାଉଜକୁ ତୁ ବାହା ହେଇଛୁ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ପୁରା କଟା, ଏ ଝିଅ ବଂଶର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଇଛି।
ତୁ କାହିଁକି କଲୁ ଏମିତି କହ। ଆରେ ଜବାବ ଦେ, ଏ ବଂଶର ମର୍ଯ୍ୟାଦା କାହିଁକି ବାଜିରେ ଲଗେଇଦେଲୁ ତୁ?
ମୋ ନିଜ ଇଚ୍ଛାରେ, କେହି ବି ମତେ ବାଧ୍ୟ କରିନାହାନ୍ତି ଏସବୁ କରିବାକୁ। ଓଲଟା ସାନ ବାବୁଙ୍କ ସହିତ ମତେ ଜବରଦସ୍ତି ବାନ୍ଧି ଦିଆଯାଇଥିଲା। ହେଲେ ଆଜି ମୁଁ ଯାହା କରିଛି ନା, ନିଜ ଇଚ୍ଛାରେ କରିଛି। ଆଉ କରିନଥାନ୍ତି କାହିଁକି? ତମେ ମାନେ ସମସ୍ତେ ମୋ ପାଇଁ କ'ଣ କରିଛ? ହଁ, କୁହ। ମତେ ନିଜର ବୋଲି କେବେ ଭାବିଛ? ଯେତେବେଳେ ଦେଖ ମତେ ସନ୍ଦେହ କରିଛ, ସବୁବେଳେ ମତେ ଗାଳି ଦଉଛ। ତେଣୁ ମୁଁ ଏମିତି କରିନଥାନ୍ତି କାହିଁକି?
ଶୁଣ ଜ୍ୟୋତି, ଆଜି ମୁଁ ଏ ବନ୍ଧୁକ ଏଇଥିପାଇଁ ଉଠେଇନି ଯେ ତୁ ମୋ ପରିବାରକୁ ଆଘାତ ଦେଇଛୁ। ଏ ବନ୍ଧୁକ ଆଜି ମୁଁ ଏଇଥିପାଇଁ ଉଠେଇଲି ଯେ ତୁ ମୋ ଭାବନାକୁ ଆଘାତ ଦେଲୁ। ଆରେ ଧୀରେ ଧୀରେ ମୁଁ ତତେ ଭଲ ପାଇ ଆସିଥିଲି, ହେଲେ ତୁ ଆରେ ବହୁତ ବଡ଼ ଆଘାତ ଦେଇଛି ଇଏ ମତେ, ବହୁତ ଆଘାତ ଦେଇଛି। ମୁଁ ଏ ସମ୍ପର୍କକୁ ମାନୁନି, ବୁଝିପାରିଲୁ ତୁ? ଆଉ ଯଦି ତୁ ବି କାନ ଖୋଲିକି ଶୁଣି ରଖ, ଏ ବାହାଘରକୁ ମୁଁ ସ୍ୱୀକାର କରିବିନି, କେବେ ନୁହଁ।
ତମେ ମାନ କି ନ ମାନ, ମୋତେ କିଛି ଫରକ ପଡ଼ିବନି। ଆମର ବାହାଘର ହେଇସାରିଛି।
ଆଉ ମୁଁ ଏଇଠିକି ମୋ ଜିନିଷ ନେବାକୁ ଆସିଛି। ମୁଁ ସବୁଦିନ ପାଇଁ ଏଇଠୁ ଚାଲିଯିବି।
ଜ୍ୟୋତି, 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 ମୁଁ ତମକୁ କଥା ଦେଇଥିଲି ନା ମୁଁ ତମ ଉପରେ ଆଉ କେବେ ସନ୍ଦେହ କରିବିନି। ଏବେ ତ ସେଇ ଶପଥକୁ ପୁରା କରୁଛି ଆଉ ତମ ଉପରେ ଭରସା ବି କରୁଛି। ଦେଖ ଜ୍ୟୋତି, ମତେ ସବୁ ସତ କଥା କହିଦିଅ, କହିଦିଅ ଯେ ଅଂଶ ତମ ଦ୍ୱାରା ଏସବୁ କିଛି କରାଉଛି। କୁହ ମତେ।
ଜୀବନ ବାବୁ ଆଉ ଜ୍ୟୋତି ତାଙ୍କ ରୁମ୍ରେ ଅଛନ୍ତି, ଆଉ ତମେ ଏଇଠି ପବନ ଖାଉଛ। ଆରେ ସେ ସବୁ ସତ ଓଗାଳି ଦବ।
ସେ କିଛି କହିବନି, ତା ଦୁର୍ବଳତା ମୁଁ ଧରି ନେଇଛି।
ମାନେ କ'ଣ କରିଛ ତମେ?
କ'ଣ ହଉଛି ଖାଲି ଦେଖିଯାଅ ମାନସୀ।
କୁହ ଜ୍ୟୋତି, କ'ଣ ହେଇଛି? ଜ୍ୟୋତି,
ମୋର ଯାହା କହିବାର ଥିଲା ମୁଁ ତମକୁ ତଳେ ସବୁ କହିସାରିଛି।
ଜ୍ୟୋତି, ଦେଖ, ଯାହା କିଛି ବି ହେଇଛି ଆମେ ପରସ୍ପର ଭିତରେ କଥା ହେଇକି ସେ ସମାଧାନର ବାଟ ବାହାର କରିପାରିବା। ଜ୍ୟୋତି, ତମେ ଜାଣିଛ କ'ଣ ହେଇଛି, ତମେ ମୋତେ ସବୁ କିଛି କହିପାରିବ। ଜ୍ୟୋତି, ମୋ କଥା ଟିକେ ଶୁଣ ପ୍ଲିଜ୍, କୁହ ମୋତେ କ'ଣ ହେଇଛି, କ'ଣ ହେଇଛି?
ତମକୁ କେମିତି କହିବି ସାନ ବାବୁ, ମୋ ହାରରେ କ୍ୟାମେରା ଲାଗିଛି।
ତା ବେକରେ ଯେଉଁ ହାର ଅଛି ନା, ସେ ହାର ନୁହଁ, ମୋର ତାକୁ ବନ୍ଦୀ କରି ରଖିବାର ଅସ୍ତ୍ର। ଆଉ ଜ୍ୟୋତି ଜାଣିଛି ମୁଁ ତା ହାରରେ କ୍ୟାମେରା ଲଗେଇଛି ଆଉ ମୁଁ ସବୁକିଛି ଦେଖିପାରିବି। ତେଣୁ ଏଥର ସେ ମୋତେ ବୋକା ବନେଇ ପାରିବନି ଆଉ ଜୀବନକୁ ମିଳିବ କଡ଼ା ଜବାବ, ଏକଦମ କଡ଼ା ଜବାବ।
ଛୁଆଁ ନା ମତେ। କ୍ଷମା କରିବେ ସାନ ବାବୁ, ନ ଚାହିଁବି ମତେ ଏସବୁ କରିବାକୁ ପଡୁଛି, ମୁଁ ଅସହାୟ।
ଠିକ ଅଛି।
ସାନ ବାବୁ, ମୁଁ ଯଦି ସାନ ବାବୁଙ୍କୁ କିଛି କହିବି ତାହେଲେ ଅଂଶ ସବୁ ଜାଣିଯିବ। କ'ଣ କରୁଛ ତମେ ଇଏ? ହଁ, ତମର ଏଇ ତାମସା ନା ବନ୍ଦ କର। ଆଉ ତମର ନା ଯାହା ଭାବିବା କଥା ଭାବ, ଯାହା ସତ ମୁଁ ସେଇ ସବୁ କହିସାରିଛି।
ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି, ଜ୍ୟୋତି।
ଜୀବନ, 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 ସାନ ବାବୁ, ଜୀବନ ବାବୁ,
ଜୀବନ, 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 ଜୀବନ,
ଜୀବନ, ଏ ଜୀବନ,
ଦେଖ କଣ ହେଲା ୟାକୁ?
ବାବା, କଣ ହେଇଛି ତୋର? ଏ ଜୀବନ,
ସାନ ବାବୁ, ଆଖି ଖୋଲ ସାନ ବାବୁ।
ଜୀବନ, ଆରେ କଣ ହେଲା ଜୀବନର?
ଉଠୁ ଜୀବନ, ଉଠୁ।
ସାନ ବାବୁ, ସାନ ବାବୁ, ସାନ ବାବୁ,
ଏ ଜୀବନ, ଉଠୁ।
ଡାକ୍ତର ବାବୁ, କଣ ହେଇଛି? ମୋ ଜୀବନ ବାରମ୍ବାର ଏମିତି ବେହୋସ ହେଇଯାଉଛି କାହିଁକି? ଏ ରିପୋର୍ଟରେ କଣ ଲେଖା ହେଇଛି?
ଆରେ ଡକ୍ଟର, ରିପୋର୍ଟ କିଛି ବି ଦରକାର ନାହିଁ। ଜେଜେମା, କିଛି ବି ହେଇନି ମୋର, ବାସ୍ ଅଳ୍ପ ଟିକେ ଷ୍ଟ୍ରେସ୍ଡ ଫିଲ୍ କରୁଛି, ନହେଲେ ଆଉ କିଛି ବି ନାହିଁ। ଠିକ୍ ଅଛି।
ତୁ ଚୁପ୍ ରହ।
ଅଳ୍ପ ଟିକେ ଷ୍ଟ୍ରେସ୍ ନାହିଁ ଜୀବନ, ତମ ଜୀବନ ପ୍ରତି ବିପଦ ଅଛି।
ଡାକ୍ତର ବାବୁ, ଠିକ କରି କୁହନ୍ତୁ କ'ଣ ହେଇଛି?
ଫାୟାର ଆକ୍ସିଡେଣ୍ଟରେ ଜୀବନଙ୍କର ଯେଉଁ ଇଣ୍ଟରନାଲ ବ୍ଲିଡ଼ିଂ ହେଇଥିଲା, ସେଇ କାରଣରୁ ତାଙ୍କର ଦୁଇଟା ଯାକ କିଡନୀରେ ଇନଫେକ୍ସନ ହେଇଯାଇଛି। ଜୀବନ ବାବୁଙ୍କ ପାଇଁ କିଡନୀ ଡୋନର ଦରକାର ପଡ଼ିବ, ମେଡିସିନରେ ଭଲ ହେବନି।
ମା, ଶାନ୍ତ ହେଇଯାଅ, ମୋର କିଛି ବି ହବନି।
ସନ୍ଧ୍ୟା, ତୁ କାହିଁକି ଏମିତି କାନ୍ଦୁଛୁ? ହଁ, ଟିକେ ଟିକେ କଥାରେ ତୋର କାନ୍ଦ ଆରମ୍ଭ ହେଇଯାଉଛି। ଡାକ୍ତର ବାବୁ, ପଇସାର କିଛି ଅଭାବ ହବନି। ମୋ ନାତିକୁ ସବୁଠୁ ବଡ଼ ଡାକ୍ତରଖାନାରେ ମୁଁ ଚିକିତ୍ସା କରେଇବି। କିଛି ହବନି ମୋ ନାତିର, କିଛି ହବନି।
ମା ଠାକୁରାଣୀ, ପଇସା କଥା ପଡ଼ିନି, ଆମକୁ ମ୍ୟାଚିଂ ଡୋନର ଦରକାର।
ମୁଁ ଆପଣଙ୍କ ପରିବାରର ସମସ୍ତଙ୍କ ରିପୋର୍ଟ ଚେକ୍ କରିସାରିଛି। ଆପଣଙ୍କ ପରିବାର ଭିତରୁ ଜଣଙ୍କର ହିଁ ମ୍ୟାଚ୍ କରୁଛି, ସେ କେବଳ ଡୋନେଟ୍ କରିପାରିବେ।
କିଏ ଡକ୍ଟର?
ଅଂଶ, ଅଂଶ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।